ଆପଣ ଆର ରେଜଲ୍ଟ ପାଇପାରିବେ। କାରଣ ସିନେମା ହେଉଛି ଆଜିକା ଟ୍ରେଣ୍ଡର, ଆଜିକା ଜମାନାର ଗୋଟେ ୟୁନିକ୍ ସିନେମା। ଆଉ ଯେଉଁ ସିନେମାଟିକୁ ଆଜିକା ଟ୍ରେଣ୍ଡର ଲୋକ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଥିଏଟରରେ ଦେଖିବେ, ଆର ମଜା ନେବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷେଶ୍ୱର। ମୁଁ ସୌମ୍ୟ। ଆ ଦେହରେ କମେଡ଼ି କ୍ୟାରେକ୍ଟର ଅଛି, ଆଉ ଯାହାଟା ସସ୍ପେନ୍ସ ରହୁଛି, ଏ କ୍ୟାରେକ୍ଟର ଭିତରେ କ'ଣ ରହୁଛି ତାର ଗୋଟେ ଚକ୍ରାନ୍ତ ଚାଲିଛି। ସିନେମାଟି ହେଉଛି ଆଜିକା ଟ୍ରେଣ୍ଡର 2025 ମସିହା ଜମାନାର ସିନେମା, ଯେଉଁ ସିନେମାରେ ଆପଣମାନେ ବୋଧେ କିଛି ରୋମାନ୍ସ ଆଉ ଏଥିରେ କମେଡ଼ି ଆଉ ଅନେକ କିଛି ଯେଉଁମାନେ ଆପଣମାନଙ୍କର ସସ୍ପେନ୍ସ ଦେଖିପାରିବେ। ଯେଉଁ ସସ୍ପେନ୍ସକୁ ନେଇକି କାହାଣୀ ଆରମ୍ଭ ହେଇଛି, ମାନେ ଲୋକଙ୍କ ମନ ଭିତରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ହଲ୍ରୁ କେହି ଉଠିବେନି। କହିବେ ଏଇ ସିନ୍ଟା ପରେ ଏଇଟା ହେଲା ପରେ ତାପରେ କ'ଣ ହେଲା କି ନା ନା। ନିଶ୍ଚିତ ଭାବରେ ଆର ରେଜଲ୍ଟ ଆପଣମାନେ ପାଇପାରିବେ କେଉଁଠି ନା ଥିଏଟରରେ ଆପଣ ଆର ରେଜଲ୍ଟ ପାଇପାରିବେ। କାରଣ ସିନେମା ହେଉଛି ଆଜିକା ଟ୍ରେଣ୍ଡର, ଆଜିକା ଜମାନାର ଗୋଟେ ୟୁନିକ୍ ସିନେମା। ଆଉ ଯେଉଁ ସିନେମାଟିକୁ ଆଜିକା ଟ୍ରେଣ୍ଡର ଲୋକ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଥିଏଟରରେ ଦେଖିବେ, ଆର ମଜା ନେବେ। ଆଉ ଏଇଥିରେ ଯେଉଁମାନେ ଆମର ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରି ସମସ୍ତେ କାମ କରୁଛନ୍ତି, ଅଲ୍ ଟୋଟାଲ୍ ଟିମ୍ ବହୁତ ବଢ଼ିଆ ଟିମ୍। ଆଉ ଯାହାର ଡିରେକ୍ଟର ଅଛନ୍ତି ପିନୁ ନାୟକ, ମୋର ବଡ଼ ଭାଇ, ତାଙ୍କର ଏଇ ଯେଉଁ ଡିରେକ୍ସନ୍ ଶୈଳୀ ଏଥିରେ ପୁରା ନିଆରା, ଯିଏକି ତାଙ୍କର ସବୁବେଳେ ଇନୋଭେଟିଭ୍ ଆଇଡ଼ିଆ କଣ୍ଟେଣ୍ଟର ସେ ପୁରା ସ୍କ୍ରିନ୍ ପ୍ଲେ ପୁରା ଭାବିଚିନ୍ତି କରିଥାନ୍ତି। ସୌରଭ ପାଢ଼ୀ, ଯିଏକି ଯାହାଙ୍କ ପାଇଁ ଆଜି ଏତେ ସୁନ୍ଦର ଇଏ ଆପଣମାନେ ଏ ଚକ୍ରାନ୍ତ ଦେଖିବା ପାଇଁ ଯାଉଛନ୍ତି, ସିଏ ହିଁ ଏହାର ପ୍ରଡ୍ୟୁସର ଅଛନ୍ତି। ତାଙ୍କ ସବୁବେଳେ ପାଇଁ ଏମିତି ଉତ୍ସାହିତ ରହିଥାଉ ସିଏ। ମୁଁ ଆଜ୍ଞା କିଛି ନୁହେଁ, ଯେହେତୁ ସେ ଯଦି ଗୋଟେ ତ୍ରିଭୁଜ ହୁଏ, ତା ଦେହରେ ପିନୁ ଭାଇ, ସୌରଭ ଭାଇନା, ନିରଞ୍ଜନ ନିର୍ବା, ଏଇ ତିନି ଜଣଙ୍କୁ ନେଇକି ଆଜି ଏଇ ଜାଗାରେ ଆମେ ପହଞ୍ଚି ପାରିଛୁ। ତାଙ୍କ ନାଁ ହେଉଛି ସୁଦାମା। ସବୁବେଳେ ପାଖେ ପାଖେ ଅଛନ୍ତି। ଆଜିକି ଆମ ଛୋଟିଆ କାମ ପାଖରୁ ଆରମ୍ଭ କରି ବଡ଼ ବଡ଼ କାମ ପର୍ଯ୍ୟନ୍ତ ସେ ପହଞ୍ଚିଛନ୍ତି। ଆଉ ମୁଁ ଏତିକି କହିବି, ସବୁବେଳେ ମୋ ସାଥିରେ ସେ ଥାଆନ୍ତୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଚକ୍ରାନ୍ତ ଦେଖିବା ପାଇଁ ଆସିବେ। ଆଉ ମୋର ଯେଉଁଟା ସିନ୍ ଅଛି, ମୁଁ ସେଇଟା କହିବା ପାଇଁ ଚାହୁଁଛି। ଆଉ ଭୂମିକା ମଣ୍ଟୁ ଭାଇଙ୍କ ଭିତରେ କେତେବେଳେ ଚକ୍ରାନ୍ତର ପର୍ଦ୍ଦାଫାଶରେ ମିଶାଇ ଦେଉଛି, ଫେର କେତେବେଳେ ଭାଙ୍ଗି ଦେଉଛି, ସେଇଟା ବାକି ରହିଲା। ସିନେମାରେ ନିଶ୍ଚୟ ଦେଖିବେ। ଆଉ ମୋ ଜୀବନଟା ହେଉଛି ବୋଧେ ଭାବୁଛି କ୍ୟାରିୟର ସବୁଠାରୁ ବେଷ୍ଟ ସିନେମା ହେବ। ଆଉ ମୁଁ କାମ ପ୍ରତି ଡେଡିକେସନ୍ ଦେବି, ଫୁଲ୍ ଏଫର୍ଟ ଦେବି, ଆଉ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଛି।
ମୌଳିକ କାହାଣୀ କହିପାରିବେ କି? ଓଡ଼ିଆ ନାଁ ଜଣାପଡ଼ୁଛି ନା ଚକ୍ରାନ୍ତ ଏଇଟା ଓଡ଼ିଆ କଥା ଅଛି ସିନେମାରେ?
ଚକ୍ରାନ୍ତ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ସିନେମା ସୁଟିଂ ଆରମ୍ଭ କାଲି ହେବା ପାଇଁ ଯାଉଛି, ସେଥିପାଇଁ ଆମେ ସେ କାହାଣୀ ବିଷୟରେ ମୁଁ ଏବେ କିଛି କହିପାରିବିନି। ଯଦି ନେକ୍ସଟ ଟାଇମ୍ ଦେଖା ହୁଏ ଆଉ କିଛି ଦିନ ଭିତରେ।
ଓଡ଼ିଆ କାହାଣୀ କି ମୌଳିକ କାହାଣୀ?
ଏ କାହାଣୀଟି ସେଇଟା କହିବା ପାଇଁ ମୁଁ ଟିକେ କହିବା ପାଇଁ ଚାହୁଁନି, ଦେଖିଲେ ନିଶ୍ଚିତ ଜାଣିପାରିବେ। ଜୟ ଜଗନ୍ନାଥ।